ଜୟ ଜଗନ୍ନାଥ, welcome to Soumya's Cook Creation. ଆସନ୍ତୁ ଆଜି ଦେଖିବା ଆମ ଗାଁର ସନ୍ଧ୍ୟାର ଘୋଡ଼ା ନାଚର ଦୃଶ୍ୟ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ପବିତ୍ର ଦିବସ କାଲି ଯାଇଛି।
ପୁଣି ନମସ୍କାର।
କାଲି ଯାଇଛି ଅକ୍ଷୟ ତୃତୀୟା। ଆଜି ହଉଛି ମାଙ୍କର ଯାତ୍ରା ଚାଲିଛି। ସେଇ ମା ଜଗତେଶ୍ୱରୀଙ୍କର ନିକଟରେ ଆଜି ଏଠାରେ ଚୈତାଳି ଲୋକଙ୍କ ବା ଘୋଡ଼ା ନାଚ ଅନୁଷ୍ଠିତ ହେଉଛି। ଆମ କୈବର୍ତ୍ତ ସଂସ୍କୃତିର, ଏଇ ଆମ କୈବର୍ତ୍ତ ସଂସ୍କାର ପରମ୍ପରା ଚାଲି ରହିଛି। ସେଇ ଜଗତଜନନୀ କଲ୍ୟାଣମୟୀ ମା, ଇଷ୍ଟଦେବୀ ମା ସିଦ୍ଧବାସିନୀ ମାଙ୍କର ଯାତ୍ରା ଚାଲିଛି। ଆଜି ପ୍ରଥମ ରଜନୀ ଅଧିବାସ ରାତି। ଏ ଅଧିବାସ ରାତିରେ ଓଡ଼ିଆ ନକରି ସହଜେ ଆମକୁ ବାଧା ଦିଏ କାହିଁକି କୁହ ନା।
ପ୍ରଥମ ଯାଇଛି, ଦ୍ୱିତୀୟ ଯାଇଛି, ତୃତୀୟରେ ମା ଆସିଲେ। ତୃତୀୟ।
କାହିଁକି?
ତମର ଚାଲିଛି କଣ?
ଘୋଡ଼ା ନାଚ, ଘୋଡ଼ା ନାଚ।
ବଡ଼ ମା।
ହଁ।
ଚାଲିଛି କଣ?
ଘୋଡ଼ା ନାଚ।
ଆଚ୍ଛା ମାମୁଁ।
ହଁ, ଦାଦି କହ।
ବର୍ତ୍ତମାନ ଗୀତ ମାଧ୍ୟମରେ କପି ଆସିଛି।
ଆରେ ଧନ।
ଧୀରେ କହ।
ଆମେ କଣ କରିବା?
ଏମିତି ଯେମିତି ଲାଗିଲା, ମା ମାନେ ତ ଦେଲେ। ଏ ଯୋଉ ଡାଳୁଅ ଧାନ ପଟକରେ ମୁଁ ଝାଳ ଯାଇଥିଲି, ଡାଳୁଅ ଧାନ, ସେ ଡାଳୁଅ କିଆରୁ ବୋଧେ ଅଣ୍ଡିରା ବିଲ ଭୁକିଲେ ନା।
ଦେଖିବ, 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 ଏ ମା ମୋ ସାଙ୍ଗରେ ହୁଳହୁଳି ପକେଇବ।
ଏ ମା ଦିଅ ହୁଳହୁଳି ଆଉ ଦିଅ।
କୋଉ କଲେଙ୍ଗା ପେଣ୍ଠ ଖାଇଲ, ନରସପୁର ଖାଇଲ, ନିହାତି ଖାଇଲ, ତମକୁ ତ କୋଉଠି ମିଳିଲାନି ଗୁଡ଼ା କହିକି ଆଉ ଲାଷ୍ଟ ବାଇଲ ଏ ଛଅଟା ପାଖକୁ
ସେଟା ଗୁଡ଼ାକୁ ନୁହଁ। ଆଗରୁ ପକେଇ
ନାରାୟଣ ମହାପ୍ରଭୁ। ଓଡ଼ିଶାର ପରମ୍ପରା ହଉଛି ଓଡ଼ିଶୀ। ଇଏ ଓଡ଼ିଶୀକୁ କିଏ ଗାଉଛନ୍ତି କହିଲୁ? କିଏ କହିଲୁ?
ଆରେ ତୁ ପୁରୁଣା ବୁଢୀ।
ହେ।
ତୁ ଜାଣିନୁ?
ହେଲେ ମୁଁ ତ ଜାଣିଛି। ହେ, କିଏ ଗାଉଛନ୍ତି ତୁ ଜାଣିଛୁ?
ଆରେ ବଡ଼ ଜାଣିଛୁ?
ଆଁ?
କିଏ କହିଲୁ?
କିଏ?
କିଏ ଗାଉଛନ୍ତି ଜାଣିଛୁ?
କିଏ?
ସିଏ ହଉଛନ୍ତି ଅନୁରାଧା ପଡ଼ିଗଲେ।
କାହିଁ ଚେକି ହେଲେ ନା ସେଟା କହିଲା ପଡ଼ିଗଲେ। ଆରେ କିଏ ନୁହେଁ? କାହିଁ ଫୁଟଣ ମହାନ୍ତି ହେଇଥିବ ନା, କହିଲା ଜିରା ମହାନ୍ତି। ଆରେ ଜିରା ମହାନ୍ତି ନୁହଁ କି ଅନୁରାଧା ଚେକି ରହିଲେ ନୁହଁ। ଆରେ ଇଏ କିଏ ଜାଣିଛୁ? କଣ ଇଏ ହଉଛି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ।
ଶାନ୍ତିଲତା ଅପା।
ନାଇଁ, ତା କମ୍ପା ହେଇଥିବ ନା, କହିଲା ଅପା। ସିଏ ନୁହଁ। ଇଏ କିଏ ଜାଣିଛୁ? ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଭିକାରୀ ମହାନ୍ତି ଦରିଦ୍ର ବର। ଆରେ ଗାଅ, ଗାଅ ସୁନ୍ଦରୀ ଗାଅ, ତମ ଶ୍ରୀମୁଖ ଗାଅ।
ଚାରିକିଆ ହ୍ୟାଲୋ, କି ସୁନ୍ଦର ଦେଖାଉଛି।
କଣ କଣ ଶ୍ରୀମୁଖ।
ସ୍ତ୍ରୀ ମୁଖ।
ଶ୍ରୀମୁଖ।
ତା ସ୍ତ୍ରୀ କୋଉଠି ଅଛି? ସାଲେପୁର ବାଗେ ଅଛି। ଏଠିକି ଆସିବ ଗାଳି।
ଏଠି
ଏଠି ଆସିବ ଗାଳି।
ହଉ।
ତୁ ଏଇଟା
ଏ ବୋଲ, ଏ ବାଗେ ଗୋଡ଼ ଉଠିବ, ଜାଗା ଜାଗା ଛୋଟ ହେଲା। ଯେକୌଣସି ଘୋଡ଼ା ନାଚ ହୁଅନ୍ତୁ କି ଗଣ୍ଠି ଟିକେ ପଡ଼ିଯାଇଛି।
ପଡ଼ିଲା କାହିଁକି?
ଜେଜ ଟିକେ ପଡ଼ିଯାଇଛି।
ମୁଗ ଉପରେ।
ଆଉ କର ଧରି ସଜନୀ ଗୋ, ଆଉ କର ଧରି ସଜନୀ।
ଏ ମା, ମତେ ଟିକେ ଅନେଇଥା।
ତୁ କର କୂଳରେ ଦିଅ ନା।
ଇଏ ସାତ ଜଣଙ୍କୁ ଖା, ମତେ ଅନେଇଥା।
ମା।
କାହିଁକି ନା ମୋ ଦେଶର ଭବିଷ୍ୟତ, କୂଳର ବିହନ।
ନା ନା ନା।
କଣ?
ସାର୍ କିଏ ହେଇଛି କହିଲୁ?
ସାରେ କହିଲେ।
ସାର୍ କିଏ ହେଇଛି କହିଲୁ?
ମୋ ପେଟ ମାରିବ ଏମିତି ମାରିବ। ତୁ ଜାଣିଥିବୁ ଆଜି ମାରିବା ମୁଁ
କହିଲେ ପଞ୍ଚଦେବ ନମ୍ବରଟା କେତେ?
ସେଇ କଥା ତ ମୁଁ ତାକୁ ପଚାରି କୋଉଠି?
କାହିଁକି?
କୋଉଠି?
ତମ ନମ୍ବର ଜାଣିନ?
ନାଇଁ, ମୋର ମନେ ନାହିଁ।
ଲୁଖ।
ଲୁଖ ନା ଆଉ ମତେ ଲେଖିବା କଥା କଣ କହୁଛୁ? ରଖ।
9 8 6 9 6।
9 8 6 9।
ତମେ ଯୋଉଠି ମୋ ମନ।
ମୋ ପାଖରେ ରଖିନା, ଅଲଗା ଲୋକ ଦେଖି ରଖ। ଇଏ ତୋର 13ଟା ନମ୍ବର ହେଇଗଲା, ଏ ନମ୍ବର ହବ ନାଇଁ।
ଏଇଟା ହବନି? ଆରେ ନାଇଁ ନାଇଁ।
ନାଇଁ ନାଇଁ।
ତାର ନାଇଁ।
ତାର ନାଇଁ।
ତା ଘରେ ନାଇଁ।
ତା ଘରେ ନାଇଁ।
ଧୀରେ କିନା।
କାଇଁ ଧୀରେ କିନା କଲାନି?
ଡବଲ ଜିରୋ ମଝିରେ ବାର।
ପୁରା ଏଇଟା ତୋର କି ଫିଲ୍ମ?
ଆରେ ଏଇଟା ପରା ମୋର ଘୋଡ଼ା।
ଏ କଥା କହିଲେନି।
ନା, ଏଇଟା ଉତ୍ସବ ଭାଇ ଦେଇଛି।
ହଁ, ଏ କଥା କହିଲେନି। ସାରେ କହିଲେ ପଞ୍ଚଦେବ ନଈକିରି ମୁତ।
ଆରେ ଯଦି ମୁଁ
ଖାଇକି ଯିବୁ। ପଛରେ ଉଠିକି କହୁନୁ ମା କଣ ଖାଇବ?
ଯୋଉଠି ତ ଗଲା ମା ଆଉ ଖାଇବା କଥା ଜାଣିଛ ଖୁସି ଆଉ। ଏଇ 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 ଧନ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଫୋନ ଏମିତି କାଇଁ?
ହଁ, ସେଇ ଗୋଟାଏ ତ ବାଧ୍ୟ ହଁ, ଗୋଟାଏ ଚଳିବ।
ଚଳିବ। ଧନ, ଅଳିଆ କରିବନି।
ନୋ ଛୋକରା।
ପବିତ୍ର ପଲ୍ଲୀ।
ଓହୋ।
ଛଅବାଟିଆ।
ହଁ ହଁ।
ଚହଟା।
Yes madam.
Tulsipur.
Yes madam.
Nimapada, Puri.
Yes madam.
ଥିଲେ ବି।
ମ୍ୟାଡ଼ାମ ସେକେଣ୍ଡ ଗଲେ ମତେ ଜଣା ଆଜ୍ଞା।
ଧନ। ଅଳିଆ ଜମା କର।
ନୋ ଛୋକରା।
ଇଏ ପବିତ୍ର ମଞ୍ଚ ମାଙ୍କର।
ଓ ମାଇ ଗଡ୍!
ଚଳିବ ଚଳିବ, ରହ ଧନ। ବାବୁରେ, 18 ମୂଳ ପର୍ବତ ମହାସଂଘ ଚହଟା।
ଆଜ୍ଞା।
ଛଅବାଟିଆ।
ଆଜ୍ଞା ଆଜ୍ଞା।
ତୁଳସୀପୁର।
ଆଜ୍ଞା।
ନିମାପଡ଼ା, ପୁରୀ।
ପୁରୀ।
ମା ଜଗତେଶ୍ୱରୀ ମାଙ୍କର ଅଭୟ ବରଦାୟିନୀ ମାଙ୍କର ପବିତ୍ର ଦରବାର।
ହଁ ହଁ। ସେଇ ପୁରା ପୁରୀ ନା।
କରିବ।
ନଡ଼ିଆ ଗଛରେ ମାଙ୍କଡ଼ ଯେମିତି ଚଢେ।
କଣ କହିଲା?
ନାଇଁ ଆଜ୍ଞା, ଭଣ୍ଡା ଖାଇବାକୁ ଯାଇଛି। ମୁଁ ରାତି ଅନିଦ୍ରା ହେଇଛି।
ପାଟି କାର୍ଯ୍ୟକ୍ରମ କରିଥିଲା କିଏ? ଆରେ ପାରାଦୀପ ବନ୍ଦରକୁ କରିଥିଲା କିଏ? ଆରେ ଘରେ ଘରେ ରାସନ କାର୍ଡ ଦେଇଥିଲା କିଏ? ଆରେ ଘରେ ଘରେ ଜଗତ କାର୍ଡ ଦେଇଥିଲା କିଏ? ଆରେ ତମେ ସବୁ ରାଣ୍ଡ ହେଲେ ତମ ଘଇତା କିଏ?
କେମିତିଆ ମା ମାନେ ବସିଛନ୍ତି?
ଆରେ ମୋ ମାଇପ ମରିଗଲେ ମାଇପ ହବ କିଏ?
ମନା କଲି ଓଡ଼ିଆ କରିବୁ।
କଣ ଅସୁବିଧା?
କେମିତିଆ ସଭା?
ଭଲ ଭଦ୍ର ସଭା।
ଇଏ କେମିତିଆ ମା ମାନେ ବସିଛନ୍ତି?
ଭଲ ମା।
ଆଚ୍ଛା, ଏରେ ରସି କରୁଛୁ।
କଣ ଅସୁବିଧା?
ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ହବୁ।
କାଇଁ ହବିନି?
ସମସ୍ତେ ସ୍ତ୍ରୀ ହେବେ।
କାଇଁ ହବିନି? ଦେଖନ୍ତୁ ଆଜ୍ଞା, ଏଇଠି ନମିନି ଆଜ୍ଞା ବୋଲୁଛନ୍ତି। ସାର୍ ନମସ୍କାର, ଆପଣ ବିଚାରପତି ଆଉ ୱାର୍ଡ ମେମ୍ବର ଉପରେ ହଉ ଦେଖିବା। ଆଚ୍ଛା ସାର୍, ବିଚାର କଲେ ଏ ଲୋଳିଆ ସିଷ୍ଟମ ଆଣିଛି କିଏ? ମୁଁ ଆଣିଛି। ଏମାନଙ୍କର ଖାଇବା କଥା ବୁଝୁଛି କିଏ?
ବୁଝୁଛୁ।
ଆଙ୍କୁ ଔଷଧ ପାଇଁ ଦଉଛି କିଏ?
ଦଉଛୁ।
ଆଙ୍କ ଘୁଅ ଖାଉ ଏ ଯୋଉ ତାକୁ ଝାଡ଼ା ଖାଉଛି କିଏ? ତାଙ୍କର ଝାଡ଼ା କଣ କିଏ ନଉଛି? ମୁଁ ନଉଛି। ଆଙ୍କ ଲୁଗାପଟା ଧୋଉଛି କିଏ?
ଏଇ ତ ଲୁଗା ଧରୁ।
ଆଙ୍କ ଝିଅ ମୁଣ୍ଡ ଚିପୁଛି କିଏ? ଆଙ୍କୁ କେବିନେଟ କରୁଛି କିଏ? ଯଦି ଏତେ କାମ କରୁଛି, ମୁଁ କାହିଁ ତାଙ୍କ ସ୍ୱାମୀ ନୁହେଁ?
କଣ ଜଗନ୍ନାଥ ଚିହ୍ନିଛୁ ମତେ? ତୁମ ଫଟୋ ହେଲେ କାଟିଦେବି।
ମୁଁ ତତେ ଷୋଳକ ଭଳିଆ ଟାଣିଦେବି।
ତୁଇ ତାହେଲେ ତାଙ୍କର ସ୍ୱାମୀ।
ବଡ଼।
ଆଜି ଆଇଁଷ ନାହିଁ, କେବଳ ଡାଲମା ଭାତ।
ଆରେ ଧନ, ବୋଉ କରିବା।
ମୁଁ ଏଇଠି ବସିଲି ଆଉ ତୁ କର।
ଆଉ ଶୁଣିଲେ ଗୁଣି କହ ପଣ୍ଡିତ, କୁକୁଡ଼ା ତୋର କଣ କହୁଥାଏ?
ଏଇଟା ଜାପାନୀ ଆଣିଛି।
ଜାପାନ ବାବା, ଯାହା ପଇସା ନଉଛୁ ଏମିତିଆ ସବୁ କରୁଛୁ।
ଆଉ କଣ କରିବି?
ଆଉ ଛୁଆ ପିଲା?
ଛୁଆ ପିଲାଟା ବୋଉ ସମ୍ଭାଳୁଛି, ନହେଲେ ମାମୁଁ ଯାଇ ଘଣ୍ଟା ଘଣ୍ଟା ସମ୍ଭାଳୁଛି।
ବୋଉ ନହେଲେ ତୋ ସ୍ତ୍ରୀ।
ମୋ ତୋ ସ୍ତ୍ରୀ ସମ୍ଭାଳୁଛି।
ସାରଥୀ, ବର୍ତ୍ତମାନ କହାଟ ଶୁଣେ, ଜଙ୍ଗଲକୁ ଯିବା, ଶିକାର କରିବାକୁ ଯିବା।
ଚାଲ।
ଧର ଅସ୍ତ୍ର ଶସ୍ତ୍ର ଧରିଛ? ଆଉ ଧୀରେ ଧୀରେ ଦଣ୍ଡ ଆଜ୍ଞା ଗମନ କରିଲେ, ତିନି ସେ ଜଙ୍ଗଲ ଯାଇ ପ୍ରବେଶ ହୋଇଲେ। ମା ବସିଲା ବସିଲା ଶିକାର କରିବା ଲକ୍ଷ୍ୟରେ ଧୀରେ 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 ଅଗ୍ରସର ହେଉଛନ୍ତି। ମାଲୋ, ଅଗ୍ରସର ହେଇଛନ୍ତି, ନଜର କେଉଁଠି ପଡ଼ିଛି? ନୟନେ ଦେଖିଲେ ରାଜା ମୋ ସୁପତି। ଆଉ ଆନନ୍ଦରେ କରୁଥାଏ ନଥାଏ ତା ଭୀତି।
ହବନି, ଏଇଟା ପେଣ୍ଠି ମୁଗ।
ଏଇ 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 ଏକଥା ଚିନ୍ତା କରି ଦଣ୍ଡ ପ୍ରତାପ ମାଲୋ ଧନୁରେ ଗୁଣକୁ ବସେଇଲେ।
ମା ମାନଙ୍କ ଲକ୍ଷ୍ୟ।
ଗୋଲାପ ଫୁଲ ଦେଇ କପଟ କରି ସେ ଜାଣିଛନ୍ତି।
ସାର୍ କହୁଛି ପପଚ।
ଆରେ ଆସ ଆସ, ଏ ସୁନ୍ଦରୀ, ଆରେ ଆଜି ଠାରୁ ତୁମେ ହେଉଛ ମୋର ସ୍ତ୍ରୀ ଆଉ ମୁଁ ହେଉଛି ତମର ମଳାସୁର।
ସ୍ତ୍ରୀର ସ୍ୱାମୀ।
ଭୁଲ ହଉଛି, ପଟି ପଟି ଆଣ।
ଖଟି ଦେଇନା ବାଟାକୁ ତା ମୁଣ୍ଡ ଟିକେ ନାହିଁ।
ଆସ ସୁନ୍ଦରୀ। ମାନେ ପୁଲମା ଥାନ୍ତି ପୁଷ୍ପବତୀ। ଯେତେବେଳେ ମିଳନ ଘଟିଛି, ଦଣ୍ଡ ପ୍ରତାପ ଗୋଟେ ବ୍ରହ୍ମବୀର୍ଯ୍ୟ ପୁଲମାଙ୍କର ଗର୍ଭକୋଷରେ ପାଇଛି ସ୍ଥାନ। ପୁଲମା ସେଦିନ ହେଇଛନ୍ତି ଗର୍ଭବତୀ। ଗର୍ଭବତୀ ଭାଇ ଆଶ୍ରମ ମଧ୍ୟରେ ରହିଛନ୍ତି ଦଣ୍ଡ। ସେଦିନ ରାତିଟା ପାଉଛି ଆଜ୍ଞା, ଏ ରାତି ପାହିଗଲା ହାତୀ, ରାତ୍ରି ପାହିଗଲା।